ଫାଇନାଲି 5 ମାସ ପରେ ଆଜି ଆମର ଦେଖା ହେଉଛି, କାହିଁକିନା ସେ ରୁହନ୍ତି ଡ୍ୟୁଟିରେ ଆଉ ମୁଁ ରୁହେ ଓଡ଼ିଶା ବାହାରେ। ଡେଲି ଭିଡ଼ିଓ କଲ୍, ଆର୍ଗୁମେଣ୍ଟ, ଝଗଡ଼ା, ଡିଷ୍ଟର୍ବାନ୍ସ, ବହୁତ କିଛି ଫେସ୍ କଲା ପରେ ଫାଇନାଲି ଆମେ ଆଜି ଦେଖା କରୁଛୁ।
साथ छूंगा ना तेरे पीछे आऊंगा, छीन लूंगा या खुदा से मांग लाऊंगा तेरे।
Sniper, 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 sniper. Wifey, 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 wifey.
Hello, high, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇଲୁଟ୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ, ବିନ୍ଦାସ ଅଛି। ସୋ ଗାଇଜ୍, ମତଲବ 5 ମନ୍ଥସ୍ ପରେ ମତଲବ ଫାଇନାଲି ମୁଁ ଦେଖା କରିବି ଏବେ ତାଙ୍କୁ, ଯାଉଛି ଦେଖା କରିବା ପାଇଁ ମୋ ଫିଆନ୍ସିଙ୍କୁ। ତ ବହୁତ ଦିନ ହେଇଗଲାଣି ଆମେ ମିଟ୍ ହେଇନି, ଭଲସେ ବସିକି କଥା ବି ହେଇନୁ। ତ ଏବେ ଯାଉଛୁ ଦେଖା କରିବୁ। ଆଉ ଆମର ଏନଗେଜମେଣ୍ଟ ପାଇଁ ଡାଇମଣ୍ଡ ରିଙ୍ଗ ବି ନେବାର ଥିଲା, ସେଟା ଯାଇକି ଚୁଜ୍ କରିକି ଆଣିବୁ। ଆଉ ସେପଟେ ସେ ବ୍ଲଗ୍ ବନାଉଥିବେ। ମୁଁ କର୍ଣ୍ଣାଟକରୁ ଆସିଲା ପରେ ମୁଁ ତାଙ୍କ ପାଇଁ ଭଲ ଗିଫ୍ଟ ବି ଧରିକି ଆସିଛି, ସେଇଟା ବି ତାଙ୍କ ପାଇଁ ଗିଫ୍ଟ ନେଇକି ଯିବି। ଆଉ ଯାହା କ୍ୟାଣ୍ଟିନ୍ ଜିନିଷ ବି ଆଣିଛି, ତାଙ୍କ ପାଇଁ ନେଇକି ଯାଉଛି ଏବେ। ତ ଗାଇଜ୍, let's go. ସେଠି ମୋ ମମି ତାଙ୍କ ପାଇଁ କଦଳୀ ଆଉ ଚକୋମଲ୍ଟ ଦେଇ ଯେଉଁଟା କ୍ୟାଣ୍ଟିନ୍ରୁ ମୁଁ ଆଣିଥିଲି। ଆଉ ତା ସାଙ୍ଗରେ ମୁଁ ଗୋଟେ ଗିଫ୍ଟ ଆଣିଥିଲି କର୍ଣ୍ଣାଟକରୁ, ସେଇଟା ବି ମୁଁ ଏବେ ତାଙ୍କୁ ଦେବା ପାଇଁ ପ୍ୟାକ୍ ଫ୍ୟାକ୍ କରିଦେଉଛି। ତାପରେ ଆପଣମାନେ ଦେଖନ୍ତୁ ସିଏ ସେପଟୁ କ'ଣ କରୁଛନ୍ତି।
ହାଇ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଆଜି ଯାଉଛି ସାହିଲଙ୍କ ସହିତ ମିଟ୍ କରିବା ପାଇଁ ଆଫ୍ଟର 4 ମନ୍ଥ, 4 ମନ୍ଥ ୟା 5 ମନ୍ଥ ପରେ। ତ ଫାଇନାଲି ଆଜି ଆମର ମିଟ୍ ହେବ। ସେ କର୍ଣ୍ଣାଟକରୁ ଆସିଛନ୍ତି ହାରି, ମୁଁ ବି ଛୁଟିରେ ଆସିଛି ହାରି। ତ ଚାଲନ୍ତୁ, ତ ମୁଁ ଏବେ ରେଡ଼ି ହେଇସାରିଲିଣି। ମୁଁ ଆପଣଙ୍କୁ ଆଉ ଗୋଟେ ଜ୍ୟାକେଟ୍ ଦେଖାଉଛି, ସେ ଜ୍ୟାକେଟ୍ ପିନ୍ଧିବା, ଦେନ୍ ତାପରେ ଯିବା ସାହିଲଙ୍କ ସହିତ ମିଟ୍ କରିବା ପାଇଁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ତାଙ୍କ ପାଇଁ ଜଣେ ସପିଂ କରିଥିଲୁ ୱିଣ୍ଟର ବାଲା ବ୍ଲାକ୍ ପାଣ୍ଡା।
कैसे तुम्हें ये समझाए, न जाने क्या ढूंढे अखियां। इश्क तेरा इश्क मैनू।
ଗାଇସ୍, ମୁଁ ଏବେ ଫାଇନାଲି ଆସିକି ପହଞ୍ଚିଗଲି ମୋନା ଦିଦିଙ୍କ ଘରେ। ହାଇ ମୋନା ଦିଦି, ହଗିବି ହଗିବି।
ହାଇ। ଏଠି।
ଏ ଫାଇନାଲି କ'ଣ?
ଫାଇନାଲି। କେତେ ଦିନ ପରେ।
ହଁ, 2 ମାସ ପରେ। ସେଟା ବି ତାଙ୍କୁ ଲାଗୁଛି ବହୁତ 2 ବର୍ଷ ଭଳିଆ।
ଆଉ ନୁହେଁ ତ କଣ?
ମାନେ କାଉଣ୍ଟ ଡାଉନ୍ ମୁଁ କହୁଛି, ସେ ପୁରା କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିଛନ୍ତି ପୁରା ମୁଁ ଯିବାଠୁ, ଯୋଉଦିନଠୁ ଯାଇଛି ତା ପରଦିନ ରାତିରୁ, ତମେ କୋଉଦିନ ଆସିବ କିନ୍ତୁ ହେଇଦିନ ଯାଇକି ତ କର୍ଣ୍ଣାଟକରେ ପହଞ୍ଚିଛି। କିନ୍ତୁ ଯାହା ହଉ, କାଉଣ୍ଟ ଡାଉନ୍ ପୁରା ଗୋଟେ ଗଣିକି ଗଣି ରଖିଛନ୍ତି।
ଆଉ ତ ଆଜି ସ୍ପେଶାଲ କଣ ତାହେଲେ?
ଆଜି ସ୍ପେଶାଲ ହେଉଛି କିଛି ନାହିଁ। ଆଜି ଆମେ ଆଜି ହଁ କଣ୍ଟିନ୍ୟୁ କର।
ଆଗକୁ ଦେଖ। ଆଗକୁ ଦେଖ, ଜଣା ପଡିବ।
ମୁଁ ବଢ଼ିଆ ଗିଫ୍ଟ ଧରିକି ଆସିଛି, କାହିଁକିନା ଆପଣମାନେ ସମସ୍ତେ କୁହନ୍ତି କି କ'ଣ କି ଜଲ୍ଦି ଭାଇଙ୍କ ସାଙ୍ଗେ ଭିଡ଼ିଓ ବନାଅ, ଭିଡ଼ିଓ ବନାଅ, ଆହୁରି ବ୍ଲଗ୍ ଆଣ। ତ ମୁଁ ଧରିକି ପଳେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ମାନେ ତମକୁ ସମସ୍ତେ ମୋ ବ୍ଲଗ୍ରେ ଦେଖୁଛନ୍ତି, ସେଥିପାଇଁ କହୁଛନ୍ତି ଇଏ ଯୋଉଠି ସେ ସେଇଠି, ଯିଏ ଦେଖୁଛି ସେ କହୁଛି। ମୁଁ ଗୋଟେ ଚଷମା ଲଗେଇ ଷ୍ଟାଇଲ୍ ମାରିଦିଏ, ପୁରା ଗାନ୍ଧିଜୀଙ୍କ ନାତୁଣୀ। ମୁଁ ନିଜେ ବି ପାଉନି ଖାଇବାକୁ, ମୁଁ ତ ମାଗିକି ଆଣି ଖାଉଛି। ତ ମାଲିକି ଆଣିଛୁ ତୁ ନନଉଛୁ। अच्छा सुनो, आज किस कलर की चड्डी पहनो ना, नहीं पहनो ना, साफ पता चलता है कि तुम नंगू है घूम रहे हो।
ओ ਸਾਡੇ ਕੋਲ ਬਹਿ ਜਾ, ਮੇਰੇ ਦਿਲ ਦਾ ਤੂੰ ਹਾਲ ਸੁਣ ਲੈ ਤੇਰੇ।
ଦେନ୍ ଗାଇସ୍, ସେ ଘରଠୁ ବାହାରିକି ପଳେଇ ଆସିଲେ ମାର୍କେଟ। ଗାଇଜ୍, ଦେନ୍ ସେ ବାହାରେ ଆସିକି ୱେଟ୍ କରୁଛନ୍ତି। ତ ମୁଁ ମୋନା ଦିଦିଙ୍କ ଘରେ ଯେହେତୁ ଅଛି, ତାଙ୍କ ଘର ବାହାର ଆଗରେ ସିଏ ୱେଟ୍ କରୁଛନ୍ତି। ଦେନ୍ ଫାଇନାଲି ଦେଖା ହେବାକୁ ଯାଉଛି ଆମର।
ଲାଲୁ।
ଫାଇନାଲି।
ତ ଗାଇଜ୍, ଫାଇନାଲି ଆଜି ଆମର ଦେଖା ହେଲା, ସେଟା ପୁଣି 5 ମାସ ପରେ। କେଜାଣି ଏ ଆଖି କେତେ ତରସୁଥିଲା କେବଳ ତାଙ୍କୁ ଦେଖିବା ପାଇଁ, କାହିଁକି ନା ମାନେ କ'ଣ ହୁଏ ନା, ଲଙ୍ଗ୍ ଡିଷ୍ଟାନ୍ସ ଯେହେତୁ ଆମେ ରହୁଛୁ, ମୁଁ ଆଉଟ୍ ଅଫ୍ ଷ୍ଟେଟ୍, ସେ ପୁଣି ଡ୍ୟୁଟିରେ, ତାଙ୍କର ଫ୍ରଷ୍ଟ୍ରେସନ୍, ମୋର ଆଙ୍ଗର ଇସ୍ୟୁ, ଏଭ୍ରିଥିଙ୍ଗ ଆମେ ମ୍ୟାନେଜମେଣ୍ଟ କରିକି ରହିଛୁ। ଡେଲି ମିଟ୍ ହେଇପାରେନି, ସେଇଟା ଭିଡ଼ିଓ କଲ୍, ସେଇଟା ବି ମାନେ ଏତେ ଡିଷ୍ଟାନ୍ସରେ ରହିକି, ୟାର କ'ଣ କହିବି, ଏତେ ଷ୍ଟ୍ରଗଲ୍ ଆମେ କରିଛୁ ଆମ ଲାଇଫ୍ରେ, ତ ତା ଆଗରେ ଲଙ୍ଗ୍ ଡିଷ୍ଟାନ୍ସ କିଛି ବି ନୁହଁ। ତ ସେଥିପାଇଁ ମାନେ ଏମିତି ହୁଏ କି ଆମେ ଝଗଡ଼ା କରୁ, ମତଲବ we fight, fix and stay. ଯେତେବେଳେ ବି ଆମେ ଝଗଡ଼ା କରୁ, ବଟ୍ ତା 2 ଦିନରେ ଆମର ଭଲ ପାଇବା ଆହୁରି ବହୁତ ବଢ଼ିଯାଏ। ନାଇଁ, ଏକ୍ସପ୍ଲେନ୍ କରିପାରିବିନି, ବହୁତ ହ୍ୟାପି ଅଛି 2 ଦିନ ତାପରେ ତାଙ୍କୁ ଦେଖିଲା ପରେ। ସିରିୟସଲି ଗାଇସ୍, ବହୁତ ବହୁତ ହ୍ୟାପି। ସେ ମୋ ପାଇଁ କିଛି ଗୋଟେ ଗିଫ୍ଟ ଆଣିଛନ୍ତି, ସେଟା ଆମେ ଯେତେବେଳେ ଦେଖିବା ସେ କ'ଣ କ'ଣ ଆଣିଛନ୍ତି, ହେଲା।
ଏଇ ବ୍ୟାଗଟା ଦେଖାଡ଼ି ମୋର। ଏଇ ବ୍ୟାଗଟା ପୁରା ଫୁଲ୍। ଏଇ ବ୍ୟାଗଟା ତମ ପାଇଁ ପୁରା ଫୁଲ୍ ଅଛି, ଯାହା ବି ଅଛି ଗିଫ୍ଟ।
ସେ ସବୁବେଳେ ମାନେ 2-3 ବର୍ଷ ହେଲାଣି ସେ ମୋ ପାଇଁ ସବୁବେଳେ ଏତେ ଏତେ ଜିନିଷ ଧରିକି ଆସନ୍ତି ଗିଫ୍ଟ।
ପୁରା full।
ବଟ୍ ଯେହେତୁ ସେତେବେଳେ ପବ୍ଲିକ୍ ନଥିଲା, ସେଥିପାଇଁ ମୁଁ ଶୋ କରୁନି, କିନ୍ତୁ ସେ ଭିଡ଼ିଓଟା ଅଛି, ମୁଁ କେବେ ଆଡ଼୍ କରିଦେବି।
ବାଦେ ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି?
ହଁ, ତମେ ଆମର ହ୍ୟାଣ୍ଡସମ୍ ସୋଲଜର।
ହେୟାରଷ୍ଟାଇଲ୍ କେମିତି ଅଛି?
ମସ୍ତ ଅଛି। ଏଇଟା କ୍ୟାମେରା।
ଏଠି ଜୁମ୍ କରୁନ।
ହଁ, ହିରୋ ଆମର। ତ ଏଇ ଦେଖିବା କ'ଣ ଅଛି ତା ଭିତରେ। ଚଲ, ଲେଟ୍।
ଏଇ ବ୍ୟାଗଟା ଦେଖାଯାଉ କ'ଣ କ'ଣ ଅଛି ଭିତରେ ତାଙ୍କ ପାଇଁ ଗିଫ୍ଟ। ଏକ୍ସାଇଟେଡ୍?
Yes, very much.
ଏଇଟା ଫାଷ୍ଟ।
Dark fantasy.
ଦେନ୍ ଏଇଟା।
ଲଟି ଚକୋ ପାଇ, ସବୁ ଫେଭରେଟ୍ ଜିନିଷ।
ଦେନ୍ ଏଇଟା ଆଉ ଗୋଟେ।
କ'ଣ ପାଇଁ?
ଦିଟା ଖାଅ, 4 ମନ୍ଥ।
ଗାଇସ୍, ଦେଖୁଛନ୍ତି, ମୋତେ ଖୁସି ଦେଖିକି ସେ କେତେ ଖୁସି ହେଇଯାଉଛନ୍ତି। ୟାର, ସତରେ ମୁଁ ଲକି। ଗାଇସ୍, ଏବେ ଆମେ ଚାଲିଲୁ, ଟିକେ କିଛି ଖାଇବା ଖାଇଦେବୁ, ତାପରେ ଏଠୁ ଯିବୁ ଭାରି ଡାଇମଣ୍ଡର ରିଙ୍ଗ ଦେଖିବା ପାଇଁ। ଗାଇସ୍, ଏବେ ଆମେ ପଳେଇ ଆସିଲୁ ତନିଷ୍କ ନେବା ପାଇଁ ଆମର ଡାଇମଣ୍ଡ ରିଙ୍ଗ। ଯାହା ବି ଡାଇମଣ୍ଡର ରିଙ୍ଗ ନେବାର ଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଭିତରକୁ ନେବା ପାଇଁ। ହେଲା, ଗୋଟେ ଛୁଆ ହବ। ଏଇ ତୁ ହଁ। ଗାଇସ୍, ଆମର ଯେହେତୁ ଏନଗେଜମେଣ୍ଟ ହେବ, ତ ୟାଙ୍କର ଛୁଟି ମିଳିବନି, ତ ସେଥିପାଇଁ ତମେ ଆଗରୁ ରିଙ୍ଗ ବାଛି ଦେଇକି ଯାଉଛୁ। ଦେନ୍ ମାମା ଆଉ ବାବା, ମାନେ ତାଙ୍କ ବାପା ମମି ଆସିଲା ପରେ ଆମେ ନେବୁ। ତାଙ୍କ ହାତ ସାଇଜ୍, ମୋ ହାତ ସାଇଜ୍ ମାପି ଦେଇକି ଆମେ ବାସ୍ ଯିବୁ। ବଢ଼ିଆ ଦେଖାଯାଉଛି ମୋ ହାତକୁ। Sniper, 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 wifey, wifey, wifey. ଭଲ ଲାଗୁଛି ନା? ଗାଇସ୍, ଏଠି ତନିଷ୍କରେ ତ ବହୁତ ସାରା ଡାଇମଣ୍ଡ ଥିଲା ରିଙ୍ଗ, ଯେଉଁଟାକି ଭଲ ଲାଗୁଥିଲା, ବଟ୍ ଆମେ ବହୁତ କନଫ୍ୟୁଜ୍ ହେଇଥିଲୁ, କାହିଁକିନା ବହୁତ ସାରା ଯେହେତୁ ଥିଲା। ମୋତେ ଅପସନ୍ ଦେଖିଲେ ମୁଁ ନିଜେ ଖୁଦ୍ କନଫ୍ୟୁଜ୍ ହେଇଯାଏ।
Sniper, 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 sniper. Wifey, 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 wifey.
ଏଇଟା ବି ଦେଖିଛ ନାଇଁ?
ଆମର କିଣା ଚାଲିଛି ଡାଇମଣ୍ଡ।
ଆସୁଛି ମୋ ଫ୍ରେଣ୍ଡ।
କୋଉଠି ରଖିଲା ଗୋଟେ ଦେଇ ହବନି କି? ଏଇଟା ରଖିଲା ଫଟୋ ଏଇଟା।
ତାପରେ ଆମେ ଏଠି ଗୋଟେ ପଇଡ଼ ପିଇଦେବୁ। ଏଇଟା ହେଉଛି କେତେ 20 ଟଙ୍କିଆ, 20 ନାଇଁ, ଆଜି ନୁହଁ, 20 ଟଙ୍କିଆ ମିଠାଟା ଗୋଟେ ହେଲା। ତାପରେ ଗୋଟେ ପଇଡ଼ ଦୁଇଟା, ତାପରେ ଏଇଟା ଲଟି ଚୋକୋ ପାଏ, ଆଉ ଏଇଟା ପଟାଟୋ ବିସ୍କିଟ୍, ଆଉ ଏଇଟା କୁରକୁରେ ଦୁଇଟା ବିଙ୍ଗୋର, ଆଉ ଡେରି ମିଲ୍କ, ଆଉ ଏଇଟା ହେଉଛି ଡାର୍କ ଫାଣ୍ଟାସି। ତାପରେ ଏଇଟା ହେଉଛି 100, ଏଇଟା ହେଉଛି 10 ଟଙ୍କିଆ ମିଠା।
ତାକୁ ଦେଖା କରିବା ଗୋଟେ ପ୍ରକାର ନା।
ଏଇଟା ହେଉଛି ସାଲୁ ଆଣିଛନ୍ତି ହେଲା, ମାନେ ମୋତେ ନ ପଚାରିକି। ସେ ଜାଣିଛନ୍ତି ଆକ୍ଚୁଆଲି ମୋର କେଉଁଟା ଚଏସ୍, ମୋତେ କେଉଁଟା ଭଲ ଲାଗେ, କେଉଁଟା ଭଲ ଲାଗେନି, ତାଙ୍କୁ ସବୁ ଜଣା। ତ ସେ ଏଇଟା ବାଛିକି ଆଣିଛନ୍ତି, ବହୁତ ବଢ଼ିଆ ଲାଗୁଛି। ତ ଗାଇସ୍, ଏଇଠି ବି ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓଟି। ତ ଆଫ୍ଟର 5 ମନ୍ଥସ୍ ପରେ, ପୁରା କମ୍ପ୍ଲିଟଲି 5 ମନ୍ଥସ୍ ପରେ ଆମର ଫାର୍ଷ୍ଟ ଟାଇମ୍ ପୁଣି ଥରେ ମିଟ୍ ହେଲା। ସେଇଟା ପୁଣି ଗୋଟେ ଦିନ ପାଇଁ, ଯେହେତୁ ଜବ୍ କରିବ, ତ ସେଇଟା ହିଁ ଗୋଟେ ପ୍ରୋବ୍ଲେମ୍ କି ଆସିବ ଛୁଟି, ସେଇଟା ପୁଣି ଗୋଟେ ଦିନ ପାଇଁ, କାହିଁକିନା ଆମେ ବହୁତ 5 ମାସ ହେଲାଣି ଦେଖା କରିନଥିଲୁ। ତ ଆଜି ସେ ଆସିଥିଲେ ଛୁଟି, ଗୋଟେ ଦିନ ପାଇଁ ଛୁଟି ଆଣିଥିଲେ। ଏମିତି ଦିନଟା ହିଁ ପଳେଇଲା ଆମର। ତ ଏବେ ସେ ପଳେଇବେ। ଏବେ ବି ଟ୍ରେନ୍ ଯେହେତୁ ବସ୍ ଅଛି, ତ ଜଲ୍ଦି ଜଲ୍ଦିରେ ସେ ଅଛନ୍ତି, ସେ ଯିବେ ଭାରି। ତ ପୁଣି ନେକ୍ସଟ ଆସିବେ ଏକାଥରେ ଡାଇରେକ୍ଟ, I don't know କେବେ, I think ଏନଗେଜମେଣ୍ଟକୁ ଡାଇରେକ୍ଟ ସେ ଆସିବେ। ତ ଭିଡ଼ିଓଟି ଗାଇସ୍ ଭଲ ଲାଗିଲେ like, comment, share, subscribe କରିବାକୁ ବିଲକୁଲ ଭୁଲିବେନି। Love you guys, thank you.